କିଛି କହିବାକୁ ଇଚ୍ଛା ହଉନି। ଆତ୍ମା କିଛି ଡାକୁନି। ଏ ଆତ୍ମାଟା କେମିତି ଜଗନ୍ନାଥ ଆମକୁ କେମିତି ନେଇଯାଉ ହେଲେ, ତାକୁ ନେଇଗଲେ ଆମକୁ ନେଇଯାଆନ୍ତୁ ହେଲେ, ଆମେ ଏଇଥିରେ ଡାକୁଛୁ ସାର୍। ଅନୁଭବ କ'ଣ ଆଜ୍ଞା, ବହୁତ ଦୁଃଖୀ ଲାଗୁଛି, ବହୁତ ଦୁଃଖରେ ପରିଚୟ। ଏଇ ଅନୁଭବ କରିକିରି ଆଜ୍ଞା ଆମେ ଆଶା କରିଥିଲୁ ଜଗନ୍ନାଥ କେମିତି ତାକୁ ବଞ୍ଚେଇକିରି କେମିତି ସ୍ୱାର୍ଥ କରିବେ, ବେସ୍ୱାର୍ଥ ହେଇଗଲା ଆଜ୍ଞା। କାହା ପାଇଁ କେହି ନାହିଁ ସଂସାରରେ। ଆମେ ଯେମିତି ମରିବୁ, ସଂସାରରେ ଜଗତରେ ଲୋକ ମରୁଛନ୍ତି, ସଂସାରରେ ସମସ୍ତେ ଯାଉଛନ୍ତି। ତେଣୁ ଆମେ ଏଭଳିଆ ନେତା କୋଉଠି ଦେଖିନୁ ଆଜ୍ଞା। ସବୁ କରିଦେଇଛି ଆଜ୍ଞା, କୋଉଟା ନ କରୁଛନ୍ତି ବୋଲି କହିବେନି, କୋଉଟା ନ କରୁଛନ୍ତି ଆଜ୍ଞା। ପଢୁଥିଲେ କ'ଣ, ଏମିତି ସଦ୍ଭାବର ଭାବନାରେ ମନୋଭାବ ରଖିଥିଲୁ। ଆଉ ବାବୁ ଆଇଲେ ତ ହଁ ସାର୍, ବାବୁ ଆଇଲେ ତ ହଁ ସାର୍। ଆଉ ସାର୍ କିଛି କହିବାକୁ ଇଚ୍ଛା ହଉନି। ଆତ୍ମା କିଛି ଡାକୁନି। ଏ ଆତ୍ମାଟା କେମିତି ଜଗନ୍ନାଥ ଆମକୁ କେମିତି ନେଇଯାଉ ହେଲେ, ତାକୁ ନେଇଗଲେ ଆମକୁ ନେଇଯାଆନ୍ତୁ ହେଲେ, ଆମେ ଏଇଥିରେ ଡାକୁଛୁ ସାର୍। ହଁ ସାର୍, 3ଟା କେତେ ଭିତରେ ଆମେ ଶୁଣିଲୁ। ଶୁଣିଲା ଭିତରେ ସେତେବେଳକୁ ରାତି ହେଇଥିଲା, ଆଉ ବୋର୍ଡ଼ ନାହିଁ କିଛି କହିବା। ତା ଦେହରେ ଦେଖିଲୁ ଭଗବାନଙ୍କ ମହିମାରେ ତାଙ୍କ ଦୁଆରକୁ ଯାଇକି ଟିକେ ନାକୁ ସଦ୍ଭାବ ଦେଇକିରି ଆସିବୁ ବୋଲି ଆଶା କରିକି ଆଇଲୁ। ତେଣୁ ଆଇଛୁ, ଦେଖିବୁ। ଆମେ ଏଇନେ ଯିବୁ, ଯାଇକି ଟିକେ ବାଟରେ ଦେଖିବୁ। ଯଦି ରିଟର୍ଣ୍ଣ ବାଇ ଆସୁଥିବ ଗାଡ଼ି, ତାଙ୍କ ସାଙ୍ଗରେ ଆମେ ରିଟର୍ଣ୍ଣ ଆସିବୁ। ବାଧ୍ୟରେ ଯେମିତି ସ୍ୱର୍ଗଦ୍ୱାର ଯିବୁ, ପାଳନ ପୂରଣ କରିବୁ, ସବୁ କରିକି ତୁମକୁ ଥୋଇବୁ।